ସ୍ୱାଧୀନତା ଦିବସ ପାଇଁ ଫୁଲ ଡ୍ରେସ ରେହର୍ଷେଲ ଶେଷ ହୋଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଚାଲିଥିଲା ରିହର୍ସାଲ। ମୁଖ୍ୟ ଅତିଥି ଭାବରେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ବୋଲିବା ସହ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯାଇଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ କୌଣସି ପରେଡର କାର୍ଯ୍ୟକ୍ରମ ନାହିଁ। ସ୍କୁଲ କଲେଜର ପିଲାମାନେ ଅଂଶଗ୍ରହଣ କରିବେ ନାହିଁ। କେବଳ ପୋଲିସର ତିନୋଟି କଣ୍ଟିଜେଣ୍ଟ ଭାଗ ନେବ। ସେମାନେ ହେଲେ ଏସ୍ଏସ୍ବି, ଓଏସ୍ଏପି ଓ ଓଡିଆର୍ଏଫ୍। ପୋଲିସ ବ୍ରାସ୍ ବ୍ୟାଣ୍ଡ ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଚଳିତ ବର୍ଷ ଉତ୍ସବ ପାଳନ କରାଯିବ।
15 ଅଗଷ୍ଟ 2 ଦିନ ପରେ ଆମେ ଆଜାଦୀର 75th independence day କରିବାକୁ ଯାଉଛୁ। ଏଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅକେଜନ୍ ହେଉଛି, ଆମ ସମସ୍ତଙ୍କ ପାଇଁ ହେଉଛି, ପୋଲିସ ବିଭାଗ ପାଇଁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ରହୁଛି। ଗତ ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, କିନ୍ତୁ ସେଇଟା କୋଭିଡ଼ ଯୋଗୁଁ ଟିକେ ମଡରେଟ୍ ସ୍କେଲରେ ଅଛି। ଏଥିରେ ତିନିଟା ପ୍ଲାଟୁନ୍, ତା ଛାଡ଼ିକରି ଗୋଟେ ବ୍ୟାଣ୍ଡର ପ୍ଲାଟୁନ୍ ରହିଛି। ପରେଡ଼ର ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଭଲ ଥିଲା, କିନ୍ତୁ ଯେଉଁ ଯେମିତି ମାନ୍ୟ ଆମର ଚିଫ୍ ମିନିଷ୍ଟର ମହୋଦୟ ଆସିକରି ସାଲ୍ୟୁଟ୍ ନେବେ, ତେଣୁ ଏ ସମସ୍ତ କ୍ୟାମ୍ପସକୁ ଆମେ और ଭଲ ଭାବରେ ସୁନ୍ଦର କରି କରି ସଜାଇ କରି ଏଇଟା और ଭଲ ଭାବରେ ତିଆରି କରିବୁ। କୋଭିଡ଼ ଯୋଗୁଁ ଆମେ ବହୁତ ଲୋକଙ୍କୁ ଡାକି ପାରୁନଛୁ, ଡାକି ପାରୁନୁ और ପୁରା ଭଲ ଭବ୍ୟ ଭାବରେ ଯେଟା ପରେଡ଼ ଯେମିତି ଆଗରୁ ହେଉଥିଲା, କୋଭିଡ଼ ଆଗରୁ ଯେମିତି ହେଉଥିଲା, ସେଠି ଆମେ କରିପାରୁନୁ। କିନ୍ତୁ ଆମର ଏଇଟା 75th ଯେହେତୁ କମ୍ପ୍ଲିସନ୍ ହେଉଛି, ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅକେଜନ୍ ରହିଛି और ବିଫିଟିଂ that occasion ଆମେ ସେଟାକୁ ସମ୍ପନ୍ନ କରିବୁ।
ବିଶେଷ କରି ପ୍ୟାରେଡ୍ ପାଇଁ ଏଇଠି ଯେଉଁ ଏକ୍ଜିବିସନ୍ ଫିଲ୍ଡରେ ପ୍ୟାରେଡ୍ ହେବ, 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବେସିକାଲି 2 ଲେୟାର ସିକ୍ୟୁରିଟି ରହିବ। ଆଉ ଯଦି ପ୍ରଦର୍ଶନୀ ପଡ଼ିଆ ବାହାରକୁ କହିବେ ତାହେଲେ 3 ଲେୟାର ସିକ୍ୟୁରିଟି ରହିବ। ଆମର ଯେଉଁ ଲିମିଟେଡ୍ ଗେଷ୍ଟ ଯେଉଁ ଆସିବେ ସେଥିପାଇଁ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆଉ କିଛିଟା ଯେଉଁ ଟ୍ରାଫିକ୍ ରେଗୁଲେସନ୍ ସେ ବିଷୟରେ ଆମେ ଗଣମାଧ୍ୟମରେ ସୂଚନା ଦେଇଦେବୁ, କାହିଁକିନା ସେଇ ସମୟରେ ଏଇ ଏକ୍ଜିବିସନ୍ ଫିଲ୍ଡ ଚାରିପଟ ଗାଡ଼ି ଆସିବାର କଟକଣା ରହିବ। ଆଉ ଏଇ ସମୟରେ ଯେହେତୁ 15 ତାରିଖରେ ଅନେକ ପ୍ରୋଗ୍ରାମ ରହିବ, ସେଥିପାଇଁ ପୁରା ସହର।